ସହଜ କାମ କରୁଛି କି ଜାଣିଛୁ ନା ଏ ଭଜୁଆଇର?
ସହଜ କାମ।
ଆଉ
ସନ୍ଧ୍ୟା ବେଳକୁ ଜ୍ୱର ଆସିବ, ସହଜ କାମ।
ଜ୍ୱର କିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କର ଭଲ ପାଇବା ସେମିତି ସବୁଦିନ ଦେଉଥାନ୍ତୁ, ଯେମିତି ଭିଡ଼ିଓ ଦେଖୁଛନ୍ତି ସେମିତି ଦେଖୁଥାନ୍ତୁ। ତ ଆଜି ମୁଁ ଆସିଛି ଆମର ବିଜୁ ଘରକୁ, ଯେଉଁଟାକି ଦେଖିବା ତାଙ୍କର ସୂର୍ଯ୍ୟମୁଖୀ ଚାଷ କେମିତି କ'ଣ ହେଉଛି, ସେ କେମିତି କ'ଣ ପ୍ରଣାଳୀରେ ଚାଷ କରୁଛନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଭିଡ଼ିଓ ଚ୍ୟାନେଲରେ ଅଛନ୍ତି ବର୍ତ୍ତମାନ ନୂଆ, ତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟି ଦବାଇବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା ବିଲରେ କ'ଣ କ'ଣ କାମ ଚାଲିଛି। ଯିବା ଭଜୁଆଇ ସେଠି ତାର ପାଣି କାମ ଚଲେଇଛି, ସୂର୍ଯ୍ୟମୁଖୀର ପାଣି ଦିଆଚାଲିଛି। ଭଜୁଆଇ, ସେଠି କ'ଣ ପାଣି ଦିଆହେଉଛି? ପାଣି କ'ଣ ହେଉଛି? ହଁ, ମଞ୍ଜି ପଡ଼ି ସାରିଲାଣି, ମଞ୍ଜି ପକେଇ ସାରିଲାଣି।
ଗଛ ଉଠିଲାଣି, କାଟି ଯାଇଥିଲେ ମିଳିଥାନ୍ତା।
ଗଛ କେତେ ଦିନ ଉଠି ପଡୁଛି?
ଗଛ ଗଜା ମଞ୍ଜି 2 ଦିନ ଉଠି ପଡ଼ିବ।
ଏଟା ସବୁ ତମର ଏଇଟା ଦିଟା ତିନିଟା ଚାରିଟା କିଆରି।
ସବୁ ଗୁଡ଼ା ଏଇ ଦିଟା ବିଜୁ ଗୋଟେ ଛାଡ଼ିଲା ଆଉ ହେଇନି ତାଙ୍କ ସେପଟେ।
ବିଜୁ ବର୍ତ୍ତମାନ ଆସିଗଲା। କ'ଣ ବିଜୁ, କ'ଣ ବେଶା? ବିଜୁ ବର୍ତ୍ତମାନ ଖତ ନେଇ ଆସିଛି। ସୂର୍ଯ୍ୟମୁଖୀ ଯେଉଁ ମନ୍ଦା କଟା ହେଇଛି, ସେଥିରେ ଖତ ପକା ହେଉଛି। ଖତ ପକେଇକି ସୂର୍ଯ୍ୟମୁଖୀ ମଞ୍ଜି ପକାଯିବ, ଗଛଟି ଭଲ ଭାବରେ ଉଠିବ। ବିଜୁ ରାଜୁ ଦୁଇ ଜଣ ଲାଗି ପଡ଼ିଛନ୍ତି କାମରେ। ଦେଖିବା କେତେ ବାଟ କ'ଣ ଚାଲିଛି କାମଟା। ବିଜୁ, ଏଇଟା କ'ଣ ମକା? ସାଇଡ଼ରେ ଲଗା ହେଇଛି ମକା ନାଳି, ସେପଟର ସୂର୍ଯ୍ୟମୁଖୀ। ବଟ୍ ଏତେ ପାଣି କିଏ ବୁଡ଼େଇ ଦେଲା? ଓହୋ, ଓଇ କ'ଣ ଲେ ବାପା?
ଏବେ ଚାଲିଛି ଆଉ।
କାମ ଚାଲିଛି ଆଉ। ମଞ୍ଜି ସାର
ସାର ପଡ଼ିବ।
ହଉ।
ସାର 24 ଘଣ୍ଟା ପୁରା ଟାଣି ନେବ ମାଟି। ତାପରେ ମଞ୍ଜି ଖତ ପଡ଼ିବ ଆଉ।
ପ୍ରଥମେ ସାର।
ହୁଁ, ପ୍ରଥମେ ସାର ନି ସେଭଳିଆ ଦେଖିତେ ହେଲେ ପ୍ରଥମେ ହଳ, ସିଏ କେତେ କଥା।
ନା ନା, ମଞ୍ଜି ପଡ଼ିବା ଆଗରୁ ପଡୁଛି ସାର। ତାପରେ ଖତ ପଡ଼ିବ ନା ମଞ୍ଜି ପଡ଼ିବ?
ତାପରେ ମଞ୍ଜି, ମଞ୍ଜି ଉପରେ ଖତ।
ଓହୋ, ତାପରେ ଯିବା ରାଜୁ ଏଠି କ'ଣ କରୁଛି। ଏଇ ଏଠି କି ଗଣ୍ଡଗୋଳ ଲାଗିଗଲେ ନା ବାବା? ଓହୋ, ଏଇ ଯୋଉ ମଞ୍ଜି ପକେଇଛନ୍ତି ପାରା ଆସି ଖାଉଛନ୍ତି।
ହୁଁ। ତାପରେ ମଞ୍ଜି ତ ଗଛ ଉଠିବନି।
ବେ ଏ ପାଖରେ ସବୁ ପକେଇ ଇଏ ହେଲା କାମିକା। ଅ କୋଦାଲ ହାଣି ହାଣି ତାରେ। ତୋର କାମ କ'ଣ? ଏକୁ ସବୁ ହାଣୁଛୁ, ମନ୍ଦା କରୁଛୁ?
କାମ ହେଲା ୟାକୁ ସାଇଜ କରିକି ମନ୍ଦା କରିବା।
ତୋ ଡ୍ୟୁଟି ହେଲା ତୁ ମନ୍ଦା କରିଦେବୁ, ତା ଡ୍ୟୁଟି ସାର ପକେଇବ, ପୁଣି ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆସିବ ଆଉ।
ଏଗୁଡ଼ା ସାଇଜ ନ କଲେ ମଞ୍ଜି ପକେଇଲା ବେଳେ ଅସୁବିଧା ହବ। ଗୋଟେ ଖାଲର ଗୋଟେ ଉଞ୍ଚାରେ ପଡ଼ିଯିବ।
ହୁଁ ହୁଁ
ସାଇଜ କରିଦେଇକି ମନ୍ଦା କଲେ ତା ଜାଗାରେ ପଡ଼ିବ ଠିକ।
ବିଜୁ ଟିକେ ପରିଶ୍ରମ କମ କରୁଛି, ରାଜୁ ପରିଶ୍ରମଟା ଠିକ କରୁଛି।
ପରିଶ୍ରମ ନ କଲେ ଫଳ କେମିତି ପାଇବ?
ରାଜୁ ଦେଖ କରିଦେଲା କାମ, ପୁରା ମଇ ଦିଆ ହେଇଛି।
ଫିନିସିଂ ହେଇଗଲା। ଯେକୌଣସି କାମ କରିବ ଫିନିସିଂ କରିବ। ଫିନିସିଂ କଲେ ଦେଖିତେ ଭଲ ଲାଗିବ, କାମ କରିବାକୁ ବି ଭଲ ଲାଗିବ। ଦେଖନ୍ତୁ, ଏବେ ନାଳି ହେଲା, ମନ୍ଦା ହେଲା।
ତାକୁ ସମାନ କରିଦେଇକି ତାକୁ ପୁଣି ମନ୍ଦା କରିଦେଲୁ।
କେତେ ସହଜ ହଉଛି ମନ୍ଦା କରିବାକୁ।
ଚାଲିଲା
ସମାନ କରିଦେଲା ପରେ ଦେଖ, ଏବେ ଗୋଟେ ସାଇଜ ଆସିବ, ଦେଖିବ। ଏବେ ଦୂରରୁ ଦେଖିବ ସାଇଜ ଦେଖାଯାଉଛି।
କାମ କରିଦେଲେ ସୁବିଧା ହେଲା, ସମାନ କରିଦେଲୁ, ମନ୍ଦା କରିଦେଲୁ, ସେ ତାର ସାର ପକେଇବ। ବିଜୁ ତୋର ତ କାମ ତ ସହଜ କାମ ପାଇଛୁ, ତୋ ଭାଇ ସିନା ସେଠି ପରିଶ୍ରମ କାମ କରୁଛି। ତୋର
ଲାଗୁଛି ସହଜ ହେଲା।
ତୋର ସହଜ କାମ ନୁହେଁ ନା?
ଚାଷ କାମରେ ସେମିତି କୌଣସି ସହଜ କି କଷ୍ଟ କାମ ନଥାଏ।
ତୋର ଠିଆ ହେଲୁ, ଖାଲି ପକେଇ ଚାଲିଲୁ।
କହୁଛ ନା, ଚାଷ କାମରେ ସେମିତି କୌଣସି କଷ୍ଟ କି ସହଜ କାମ ନଥାଏ। କରିପାରିନେ ସହଜ, ନ କରିପାରିନେ କଷ୍ଟ।
ଓହୋ, କରିପାରିଲେ ସହଜ, ନ କରିପାରିଲେ କଷ୍ଟ।
କେମିତି ମୁଁ କହୁଛି ନା।
କେମିତି କହ?
ତମକୁ ଦିଆହବ ମନ୍ଦା କାଟିଦେ, ତମେ ଗଲ, ସେଇ ଅନୁସାରେ ନାଳି ଟଣା ହେଇକି ମନ୍ଦା କାଟିଦେଲ। କିନ୍ତୁ ତମକୁ ଦିଆହେଇଥିବ 15 କିଲୋ ସାରକୁ ପକେଇବା ପାଇଁ, କ'ଣ ନା ଏତିକି ମନ୍ଦା ହେଇଛି, ଏତିକି ନେଇଯାଅ, ଏତିକିର ପକେଇବ କ'ଣ ସାର। କିନ୍ତୁ ଟିକେ ବି କମିବନି ଟିକେ ଅଧିକ ବି ଦରକାର।
ମାନେ ପୁରା ମେଜରମେଣ୍ଟ କରି ଦିଆହେଲା।
ମେଜରମେଣ୍ଟ ଦେଇକି ଏତିକି ପକେଇକି ସାରିବ।
ହଉ।
ଏଇଟା କ'ଣ ସହଜ? ଏବେ କୁ ଟୋଟାଲ ବଳେଇବନି କି ଆଉ ଅଧିକ ବି extra ନା, ପୁରା ମ୍ୟାଚିଂ କରି।
ନଷ୍ଟ ହବନି କି ଅଧିକା ହବନି। ମାନେ ଅଧିକା ହବନି କି ସର୍ଟ ହବନି, ଏଇଆ ତ?
ସେଇ ଅନୁସାରେ ପୁଣି ମନ୍ଦା ଅନୁସାରେ ବି ଠିକ ପଡ଼ିବା ଦରକାର ମେଜରମେଣ୍ଟ।
କୋଉ ମନ୍ଦାରେ କମ ବେଶୀ ଯେମିତି ନ ପଡ଼ିବା ଦରକାର।
ପୁରା ଏମିତି ଠିକ ଠାକ ପଡ଼ିଥିବ, ଲାଷ୍ଟ ଯେମିତିଆ ପୁରା ସମାନ ହେଇଯିବ। ତ ଯୋଉ ହେଇ ଦେଖାଯାଉଛି, ଏଇ ଯୋଉ ରଖା ହେଇଛି ଏଇ ଯୋଉ ଡ୍ରମ୍ର, ସେଇଟା ସରିଯିବ, ଧରିକି ଯିବ। ଏବେ ତମେ କୁହ, ତମ କଷ୍ଟ କି ସହଜ ମୁଁ ଯଦି ଲାଗୁଛି।
ତୋ କାମ ସରିଯାଇଛି, ସହଜ କାମ ହେ। କୋଉଠୁ ସହଜ କାମ କରୁଛି କି ଜାଣିଛୁ ନା? ଏ ଭଜୁଆଇର।
ସହଜ କାମ।
ଆଉ
ସନ୍ଧ୍ୟା ବେଳକୁ ଜର ଆସିବ, ସହଜ କାମ।
ଜର କିଛି ନାହିଁ, ଖାଲି ପାଇପ୍ ଧରିକି ଏରିଆ ହଲେଇ ଦେଲା, ହେଇଗଲା ସହଜ କାମ, କଷ୍ଟ କାମ କାଡ଼େ।
ଧରିନେଇକି ହଲେଇ ଦଉଛି।
ଆଉ ଇଏ ତାର ଛାଡ଼ି ଦେଇ ଚାଲିଗଲା, ଦିଟା ଫିଙ୍ଗି ଦେଇକି। ଇଏ କହିଲା ସବୁଠୁ କଷ୍ଟ କାମ ମୋର।
ସବୁଠୁ ସହଜ କାମ ବଜେଇରେ ଠିଆ ହେଇଯାଇଛି, ଖାଲି ବଜା ନିଅନ୍ତି ନା ଧରିକି ଏଇ ରକମ ପାଣି ଛୁଟ ଖେଳନ୍ତି, ସେଇ ରକମ ଖେଳୁଛି।
ସକାଳୁ ସକାଳୁ 7ଟା ପାଖରୁ।
ସେଇ ଖାଲି ପାଇପଟା ଧରିନେଇକି ଚାଲୁଥାଉ ଚାଲୁଥାଉ।
ମାନେ କଷ୍ଟ ନୁହେଁ କାମଟା ନା ଆଉ।
ତମ କହିବା ଅନୁସାରେ ତାହେଲେ କୋଉ କାମଟା ସହଜ, ତାହେଲେ କୋଉ କାମଟା କଷ୍ଟ ସବୁ?
କାମଟା କଷ୍ଟ ହଉଛି ଏ ଯେତେବେଳେ ନାଳି ଟେକା ଯିବ।
ନାଇ ଟେକା।
ଆଉ
ନାଇ ଟେକାକୁ ପାଣି ଦିଆ ହେଇଥିବ, ଫସଫସ ହେଇଥିବ ମାଟି, ଖାଲି କୁଦାଳ।
ହଁ, ଫସ ଫସ ହେଇଥିବ।
ତମେ ନିଜେ ଦେଖିବ ଯେତେବେଳେ ନାଇ ଟଣା ହବ, ନାଳି ପକା।
ମଞ୍ଜି ପକେଇବାଟା କଷ୍ଟ ନା ମନ୍ଦା କରିବାଟା କଷ୍ଟ କରୁଥିଲା ରାଜୁ?
ପକେଇଲା ବେଳେ ତମକୁ କହିବେ।
ନା, କଷ୍ଟ କରୁଥିଲା ତ ଭାଇ।
ନା, ମଞ୍ଜି ପକା ଏଇଥିପାଇଁ ସେ କହୁଛି ଭଜା, ଏଇଟା ମୁଁ ବି ମାନୁଛି, କାରଣ ମଞ୍ଜି ପକେଇଲା ଟାଇମର ତମକୁ ଦେଇଥିବେ ପର ମନ୍ଦାର ଦିଟା ଖୁବ୍ ଦିଟା ତିନିଟା, ସେଇ ଅନୁସାରେ ହାତରୁ ଖସିବ। ଖସାଉନ ଦେଖିଆ, ପୁରା ଖସୁରୁଥିବ, ଖସେଇଦବ। ଆରଥର ଭଜେଇ ପକେଇଯିବ, ଗୋଟେ ମନ୍ଦାର 23ଟା ଗଛ ଉଠିଛି, ତାହେଲେ ଭାବୁ କେଇଟା ଖସିଛି ହାତରୁ।
ତାକୁ ପୁଣି ଉଠେଇକି ଅଲଗା ବସେଇବ ଆଉ।
ସେଇଟା ପଇସା ହେଲା ନା? ସାର ଆଉ ପକେଇ ସାରିଲା ପରେ ଆଉ କଣ ଟେକିବୁ ନା ତାକୁ ଟେକି ପାରିବୁନି। କିନ୍ତୁ
ଗଛ ଲଗେଇଲେ ଭଲ ଫୁଲ ହବ। ଗଛ ଲଗେଇଲେ ଭଲ ଫୁଲ ହବ।
ସେ ଗଛ କେତେ ଦିନ ଉଠେ?
ଉଠିଲାନି ହେଠି, ଏଇଟା ଗଲିନି ହେଠି।
କୋଉଠି ଉଠୁଛି ବାବା? ସେ ଯୋଉ ହେଠି